ଦୀର୍ଘଦିନରୁ ସ୍କୁଲରେ ଖାଲି ପଡ଼ିଛି ଶିକ୍ଷକ ପଦବୀ। ନାହାନ୍ତି ପ୍ରଧାନ ଶିକ୍ଷକ ଓ ବିଜ୍ଞାନ ଶିକ୍ଷକ। ଦଶମ ଶ୍ରେଣୀ ପାଠପଢ଼ାରେ ବହୁତ ସମସ୍ୟା ହେଉଛି। ତୁରନ୍ତ ଶିକ୍ଷକ ପଦବୀ ପୂରଣ ଦାବିରେ 12 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀ। ବର୍ଷାରେ ଭିଜି ଭିଜି ପ୍ରାୟ 12 କିଲୋମିଟର ଚାଲି ଚାଲି ନବରଙ୍ଗପୁରର ଭତ୍ରାସିଉନି ଆଦିବାସୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 51 ଜଣ ଛାତ୍ରୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ାରେ ସମସ୍ୟା ହେଉଥିବା ଅଭିଯୋଗ କରିଛନ୍ତି।
ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି ଏବଂ ପ୍ରି ଟେଷ୍ଟ ପରୀକ୍ଷା ଆଗକୁ ଆସିଲାନି, କିଛି କୋର୍ସ ସରିନାହିଁ, ଖାଲି ପଢ଼ି ପଢ଼ି ଯାଉଛନ୍ତି ସାର୍। ସାଇନ୍ସରେ ମିଶା ଦେଖ ଇଏ ଲେଫ୍ଟ ଲେଫ୍ଟ ଦେଖାଉଛୁ ସାର୍, ଦେଖୁଛୁ। ପ୍ରଫୁଲ୍ଲ ସାର୍ ପଢ଼ାଉଛନ୍ତି ଭଲ ଭାବରେ, ତାଙ୍କେ 6-7କୁ ପଢ଼ାଇବେ ସାର୍। ଆମେ 10th, 8, 9th, 10thକୁ ପଢ଼ାଇବେ ନାହିଁ, ତାଙ୍କେ ପଢ଼ାଉଛନ୍ତି।
ସାଇନ୍ସ ଟିଚର ନାହାନ୍ତି 10th sir. ଆମେ ବୋର୍ଡ଼ ଏକ୍ଜାମ୍ କେମିତି କି ଦେବୁ ସାର୍? ପଢ଼ା ହେଉନି ସାର୍, ସେଥିପାଇଁ ଆମେ ପ୍ରି ଟେଷ୍ଟ ଆରମ୍ଭ ହେଇଗଲାଣି ସାର୍। ଆମେ କେମିତି କି ପରୀକ୍ଷା ଦେବୁ? ପଢ଼ା ହେଇନି ସାର୍ କିଛି। ଜଣେଇଥିଲୁ ସାର୍, ଫୋନ୍ କରି ଜଣେଇଥିଲୁ ସାର୍, ଦୁଇଥର ହେଲାଣି ସାର୍।
ନବରଙ୍ଗପୁର ଭତ୍ରାସିଉନି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ଶୀଘ୍ର ଖାଲିଥିବା ଶିକ୍ଷକ ପଦବୀ ପୂରଣ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଭଳି ଘଟଣା ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ନୁହଁ। ଗତ 16 ତାରିଖରେ ଏକଲବ୍ୟ ଆବାସିକ ବିଦ୍ୟାଳୟର 420 ଜଣ ଛାତ୍ରଛାତ୍ରୀ ଶିକ୍ଷକ ନିଯୁକ୍ତି ଦାବି ନେଇ ଜିଲ୍ଲାପାଳଙ୍କ ଅଫିସକୁ 5 କିଲୋମିଟର ଚାଲି ଚାଲି ଆସିଥିଲେ।
ଭଦ୍ରାସ ୟୁନିଟ୍ 12 କିଲୋମିଟର ସାର୍। ଟିଚର ନାହାନ୍ତି ସାର୍, ସେଥିପାଇଁ।
ହଁ, ପିଲାମାନେ ତ ଆସିଥିଲେ। ଏବେ ହିଁ ସେମାନଙ୍କ ସହିତ ସବୁ ଡିସ୍କସନ୍ କରିକି ସେମାନଙ୍କୁ ପଠେଇଲି। ସେମାନେ ଥିଲେ ଭଦ୍ରାସିନୀ ହାଇସ୍କୁଲର, ଗର୍ଲସ ହାଇସ୍କୁଲର ଦଶମ କ୍ଲାସ୍ର ପିଲାମାନେ ଆସିଥିଲେ। ପ୍ରାୟ 30 ଜଣ ଖଣ୍ଡେ ଆସିଥିଲେ ପିଲାମାନେ। ଆଉ ସେମାନଙ୍କର ଡିମାଣ୍ଡ ଥିଲା ଯେ ତାଙ୍କର ଯେଉଁ ମ୍ୟାଥମେଟିକ୍ସ ଟିଚର ଅଛନ୍ତି, ସେମାନଙ୍କର ତାର ଟିକେ ବୁଝିପାରୁନାହାନ୍ତି, ତାଙ୍କର ପଢ଼ାଇବା ଶୈଳୀ ଯେଉଁ ପ୍ରକାର ଅଛି ସେଇଟା ବୁଝିପାରୁନାହାନ୍ତି। ଦୁଇ, ସାଇନ୍ସ ଟିଚର ନାହାନ୍ତି। ପ୍ରକୃତରେ ସେଇଟା ଜେନୁଇନ୍ ଡିମାଣ୍ଡ।
ଶିକ୍ଷା କ୍ଷେତ୍ରରେ ନବରଙ୍ଗପୁର ହେଉଛି ଏକ ପଛୁଆ ଜିଲ୍ଲା। ଆଦିବାସୀ ଉନ୍ନୟନ ମନ୍ତ୍ରୀଙ୍କ ଜିଲ୍ଲାରେ ଶିକ୍ଷକ ଅଭାବ ସମସ୍ୟା ନେଇ ଛାତ୍ରଛାତ୍ରୀ ବାରମ୍ବାର ଚାଲି ଚାଲି ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିବା ପରେ ବି ପ୍ରଶାସନର ଚେତା ପଶୁନି। ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକଙ୍କ ରିପୋର୍ଟ, MBC news.